ତାତି କରୁଛି ରେକର୍ଡ, ଛଟପଟ ସାରା ଓଡ଼ିଶା। ଅସହ୍ୟ ଖରା, ଗରମ ଗୁଳୁଗୁଳିରେ ଆଉଟୁପାଉଟୁ ରାଜ୍ୟବାସୀ। ଦିନ 2:30 ସୁଦ୍ଧା 44.4 ଡିଗ୍ରୀ ସହ ଉତ୍ତପ୍ତ ସହର ପାଲଟିଲା ଝାରସୁଗୁଡ଼ା। ରାଜଧାନୀ ଭୁବନେଶ୍ୱରରେ 41 ଟପିଲା ପାରଦ, ଦିନକରେ ବଢ଼ିଲା 5 ଡିଗ୍ରୀ। ପାନୀୟ ଜଳ ପ୍ରକଳ୍ପ ହୋଇ ବି କି ଲାଭ? କେମିକାଲ ଗନ୍ଧ ଆସୁଥିବାରୁ ପାଇପ୍ ପାଣି ପିଉନାହାନ୍ତି ଲୋକେ। ମାଲକାନଗିରି କାଲିମେଳା ଅଞ୍ଚଳରୁ ଆସିଲା ଅଭାବନୀୟ ଦୃଶ୍ୟ। ଷ୍ଟାଣ୍ଡ ପୋଷ୍ଟରେ ନିୟମିତ ପାଣି ଆସୁନଥିବା ଅଭିଯୋଗ। ଅଜଣା ବନ୍ଧୁକଧାରୀଙ୍କୁ ଗୁଳିରେ ଟଳିଲା ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ହମଜା ବୁରହାନା। ପୁଲୱାମା ଆକ୍ରମଣ ଘଟଣାରେ ରହିଥିଲା ଅନ୍ୟତମ ମାଷ୍ଟରମାଇଣ୍ଡ। 2022ରେ ବୁରହାନକୁ ଆତଙ୍କୀ ଘୋଷଣା କରିଥିଲେ କେନ୍ଦ୍ର ସରକାର। ଆତଙ୍କୀ ସଂଗଠନ ଅଲ୍ ବଦର ସହ ଥିଲା ସମ୍ପୃକ୍ତି। ଭିଜିଲାନ୍ସ ଜାଲରେ ରାୟଗଡ଼ା କୋଲନରା ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମଳୟ କୁମାର ନାୟକଙ୍କ ଘର ଓ କାର୍ଯ୍ୟାଳୟରେ ଚଢ଼ାଉ। ସେପଟେ ଖୋର୍ଦ୍ଧା ହଳଦିଆ ସ୍ୱାସ୍ଥ୍ୟକେନ୍ଦ୍ର ସ୍ୱାସ୍ଥ୍ୟକର୍ମୀ ବିଭୂତିଭୂଷଣ ସାହୁ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ। ମୃତ୍ୟୁ ସାର୍ଟିଫିକେଟ୍ କରାଇଦେବା ପାଇଁ ମାଗୁଥିଲେ ଲାଞ୍ଚ। ଭିଡ଼ ହିଂସା ନିୟନ୍ତ୍ରଣ ପାଇଁ ନିୟୋଜିତ ହେବେ ସ୍ୱତନ୍ତ୍ର ଫୋର୍ସ। ଏସ୍ଟିୟୁ ଓ ଏସ୍ଟିଜି ଭାବରେ ଦୁଇଟି ସ୍ପେଶାଲ ୟୁନିଟ୍ ହୋଇଛି ଗଠନ। ଇଆର୍ଏସ୍ଏସ୍ ଓ ପିସିଆର୍ ଗାଡ଼ିରେ ରହିବେ ଫୋର୍ସ। କୌଣସି ସ୍ଥାନରେ ଭିଡ଼ ହିଂସା ହେଲେ ତୁରନ୍ତ ପହଞ୍ଚି କରିବେ ନିୟନ୍ତ୍ରଣ। ବିଶ୍ୱ ଦରବାରରେ ଝଲସିଲା ଓଡ଼ିଶା କଳା ଭାସ୍କର୍ଯ୍ୟ। ନରୱେ ମହାରାଣୀ ଓ ରାଜାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପହାରରେ ଓଡ଼ିଶା କଳାର ଝଲକ। ମହାରାଣୀ ସୋଞ୍ଜାଙ୍କୁ ପାରମ୍ପରିକ ତାଳପତ୍ର ପଟ୍ଟଚିତ୍ର ଓ ରାଜାଙ୍କୁ ରୂପା ତାରକସି ସେଲ୍ ବୋଟ୍ ଭେଟି। ଏବଂ ବ୍ରହ୍ମପୁର ଏନକାଉଣ୍ଟର ଘଟଣା, ଆଇଜି ନୀତିଶେଖରଙ୍କ ପ୍ରତିକ୍ରିୟା। କହିଲେ ସାବାଡ଼ ହେବେ ଅପରାଧୀ, ଆଇନ ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ। ଗିରି ରୋଡ ଆକ୍ରମଣ ମାମଲାର ମୁଖ୍ୟ ଅଭିଯୁକ୍ତ ମୁକେଶକୁ ହୋଇଥିଲା ଏନକାଉଣ୍ଟର। ଏମକେସିଜି ମେଡିକାଲରେ ଭର୍ତ୍ତି।